ଆପଣଙ୍କୁ ପବିତ୍ର କରିବା ପାଇଁ, ଜୀବନ ମୁକୁଟ ଦେବା ପାଇଁ, ତାହେଲେ ଧୈର୍ଯ୍ୟ ଧରି ବିଶ୍ୱାସରେ ସ୍ଥିର ରହିବାର ସଂକଳ୍ପ ନିଅନ୍ତୁ। ଭଙ୍ଗା ହୃଦୟ, କଳଙ୍କିତ ଏହି ଶୂନ୍ୟ ଜୀବନ ମୋର, ତୁମ ଉପଯୋଗୀ ପାତ୍ର କରି ପ୍ରଭୁ, ତୁମ ଉପଯୋଗୀ ପାତ୍ର କରି ପ୍ରଭୁ, କର ମୋତେ ବ୍ୟବହାର, କର ମୋତେ ବ୍ୟବହାର। ଭଙ୍ଗା ହୃଦୟ, କଳଙ୍କିତ ଶୂନ୍ୟ ଜୀବନ ମୋର, ଭଙ୍ଗା ହୃଦୟ, କଳଙ୍କିତ ଶୂନ୍ୟ ଜୀବନ ମୋର, ତୁମ ଉପଯୋଗୀ ପାତ୍ର କରି ପ୍ରଭୁ, ତୁମ ଉପଯୋଗୀ ପାତ୍ର କରି ପ୍ରଭୁ, କର ମୋତେ ବ୍ୟବହାର, କର ମୋତେ ବ୍ୟବହାର। ଭଙ୍ଗା ହୃଦୟ, କଳଙ୍କିତ ଶୂନ୍ୟ ଜୀବନ ମୋର, ଭଙ୍ଗା ହୃଦୟ, କଳଙ୍କିତ ଶୂନ୍ୟ ଜୀବନ ମୋର। ଯଦି ଆଜି ପ୍ରଭୁ କଥା କହିଛନ୍ତି, ଆଜି ହିଁ ଫେରନ୍ତୁ। ସେ ଆମକୁ ଶାସନ କରନ୍ତି। ଆମ ହୃଦୟ ଭାଙ୍ଗିକି ଫେରୁ, ଅନୁତାପ କରିକି ଫେରୁ, ସେ ଆମକୁ ରକ୍ଷା କରିବେ, ସୁସ୍ଥ କରିବେ, ଜୀବନ ଦେବେ। ମାଟି ଠାରୁ ହୀନ ଏହି ମୋ ଜୀବନ, ଭରା ତହିଁ କଳୁଷତା। ମାଟି ଠାରୁ ହୀନ ଏହି ମୋ ଜୀବନ, ଶୂନ୍ୟ ଜୀବନ ମୋର, ଭଙ୍ଗାରୁଜା କଳଙ୍କିତ ଶୂନ୍ୟ ଜୀବନ ମୋର। ତୁମ ଉପଯୋଗୀ ପାତ୍ର କରି ପ୍ରଭୁ, ତୁମ ଉପଯୋଗୀ ପାତ୍ର କରି ପ୍ରଭୁ, କର ମୋତେ ବ୍ୟବହାର, କର ମୋତେ ବ୍ୟବହାର। ଭଙ୍ଗାରୁଜା କଳଙ୍କିତ ଶୂନ୍ୟ ଜୀବନ ମୋର, ଭଙ୍ଗାରୁଜା କଳଙ୍କିତ ଶୂନ୍ୟ ଜୀବନ ମୋର, ଶୂନ୍ୟ ଜୀବନ ମୋର, ଶୂନ୍ୟ ଜୀବନ ମୋର। ସ୍ୱର୍ଗୀୟ ପିତା, ଆମ ଏ ଭଙ୍ଗା ହୃଦୟ ପ୍ରଭୁ, ମାଟି ଠାରୁ ହୀନ ଏ ଜୀବନକୁ ତୁମେ ଗଢ଼ିଲ ପ୍ରଭୁ। କ୍ରୁଶର ପ୍ରହାରରେ ଆମର ମୋହ ମାୟାକୁ ଭାଙ୍ଗି ଦିଅ ରାଜା। ଆମର ଦୁଃଖର କାରଣ ଯେ ଆମେ ନିଜେ ଅଟୁ ପ୍ରଭୁ। ଆମକୁ କ୍ଷମା କରି ଆଉ ଥରେ ଗଢ଼ ପ୍ରଭୁ। ହାଲେଲୁୟା। ଯଦି କେହି ଆପଣଙ୍କର ଜୀବନର ଦୁର୍ବଳତା ହେତୁ ଦୁଃଖ ଭୋଗୁଛନ୍ତି, ଫେରିବା ପାଇଁ ସାହାଯ୍ୟ କର ପ୍ରଭୁ। ଯଦି କେହି ଖ୍ରୀଷ୍ଟଙ୍କ ସକାଶେ ଦୁଃଖ ଭୋଗ କରୁଛନ୍ତି, ବିଶ୍ୱାସରେ ସ୍ଥିର ରହିବା ପାଇଁ ସାହାଯ୍ୟ କର ବାପା। ତହିଁର ପରିଣାମ ଯେ ଜୀବନ ମୁକୁଟ, ତାହାକୁ ପାଇବା ପର୍ଯ୍ୟନ୍ତ ବିଶ୍ୱସ୍ତ ରହିବାକୁ ସାହାଯ୍ୟ କର ପ୍ରଭୁ। ପ୍ରିୟ ମଣ୍ଡଳୀ ର କ୍ଷୁଦ୍ର ଠାରୁ ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତଙ୍କୁ ତୁମରି ସ୍ୱର୍ଗୀୟ ଆନନ୍ଦରେ ପୂର୍ଣ୍ଣ କର, ସୁରକ୍ଷା ଦିଅ। ସେମାନଙ୍କ ଦୁଃଖ ଆନନ୍ଦରେ ପରିଣତ ହେଉ, ସେମାନେ ତୁମ୍ଭର ସାନ୍ତ୍ୱନା ପ୍ରାପ୍ତ ହୁଅନ୍ତୁ। ତୁମ୍ଭର ବଳବାନ ହସ୍ତରେ ରଖି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗେ।